ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି। ସରକାରୀ ଚାକିରିରୁ ଅବସର ନେବାକୁ ଅନୁମତି ମିଳିଛି। ଅବସର ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଇଏ ଯାହା ବଡ଼ ଖବର ଆସୁଛି, ପୋଲିସ ଡିଜି ହେଉଛନ୍ତି ସୁନୀଲ ବଂଶଲ। ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ମିଳିଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏ ଅବସର ଅନୁମତି ଦିଆଯାଇଛି। ସରକାରୀ ଚାକିରିରୁ ଅବସର ନେଇପାରିବେ ସୁନୀଲ ବଂଶଲ। ଅବସର ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବା ସୂଚନା ହସ୍ତଗତ ହେଉଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ଚନ୍ଦନ, ଇଏ ଯାହା ବଡ଼ ଖବର ଆସୁଛି କି ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ମିଳିଛି, ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସମ୍ପୂର୍ଣ୍ଣ ସୂଚନା କଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଦେଖିବା ଯେ ଯିଏ ରହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲଙ୍କର ଆସନ୍ତା ଡିସେମ୍ବର 31 ତାରିଖରେ ଯେହେତୁ କାର୍ଯ୍ୟକାଳ ପୁରି ଯାଉଛି, ତାକୁ ନେଇକି ବର୍ତ୍ତମାନ ଯୋଉ ପ୍ରକ୍ରିୟାକରଣ ରହିଛି, ସେ ପ୍ରକ୍ରିୟାକରଣ ଭିତରେ ମଧ୍ୟ ଆଶା କରାଯାଉଥିଲା ଯେ ପୂର୍ବରୁ ଯେହେତୁ ପୋଲିସ ଡିଜିଙ୍କର କାର୍ଯ୍ୟକାଳକୁ ଏକ୍ସଟେନସନ କରିପାରନ୍ତି, ବୃଦ୍ଧି କରିପାରନ୍ତି, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା। ତା ପୂର୍ବରୁ ଆମେ ଯଦି ଦେଖିବା ଯେ ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ 31 ତାରିଖରେ ଯେହେତୁ ପୂରଣ ହଉଛି, ଏ କଥା ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାର ଯେ ସୁନୀଲ ବଂଶଲ ଅବସର ନେବେ ଡିସେମ୍ବର 31 ତାରିଖରେ ଏବଂ ନୂଆ ଡିଜି ନୂଆ ବର୍ଷରେ ରାଜ୍ୟ ପାଇବ। ଯୋଉ କଥା ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା, ବିଭିନ୍ନ ଚର୍ଚ୍ଚା ଆଲୋଚନା ହଉଥିଲା, ସେ ଚର୍ଚ୍ଚା ଆଲୋଚନାରେ ଆଜି ଆଉ ଟିକେ ସ୍ପଷ୍ଟତା ଆଣିଛନ୍ତି ରାଜ୍ୟ ସରକାର। କାରଣ ସୁନୀଲ ବଂଶଲଙ୍କର କୌଣସି ଏକ୍ସଟେନସନ କରାଯିବ ନାହିଁ। 31/12/2023ରେ ତାଙ୍କର 2 ବର୍ଷ କମ୍ପ୍ଲିଟ ହଉଛି ଡିଜି ର ଯୋଉ ଟେନର, ଯୋଉ ପିରିୟଡ ରହିଛି, ସର୍ଭିସ ପିରିୟଡ ରହିଛି ଏବଂ ତାଙ୍କର ଯେହେତୁ ଅବସରର ସମୟ ଆସିଯାଇଛି, ତେଣୁ 31/12ରେ ସେ ଅବସର ନେବେ ଏବଂ ନୂଆ ବର୍ଷରେ ନୂଆ ଡିଜି ଦେଖିବ।
ଚନ୍ଦନ, ଆଗକୁ ନିର୍ବାଚନ ରହୁଛି ମୁଣ୍ଡ ଉପରେ, ତେଣୁ ଏ ଚର୍ଚ୍ଚା ନିଶ୍ଚିତ ଭାବରେ ହଉଥିଲା ଯେ ପ୍ରକୃତିରେ ରାଜ୍ୟ ସରକାର ଏକ୍ସଟେନସନ କରିବେ ସୁନୀଲ ବଂଶଲଙ୍କୁ ନା ନୂଆ ଡିଜି ଆଉ ଜଣେ ଆମେ ଦେଖିବାକୁ ପାଇବୁ, ୟାର ଅବସାନ ଘଟିଲା।
ହଁ, ନିହାତି ପକ୍ଷେ ଆସନ୍ତା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯଦି ଦେଖିବା ଯେ ଏହା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ବର୍ତ୍ତମାନର ଡିଜି ନିର୍ବାଚନ ପୂର୍ବରୁ ବଦଳିବେ ନା ନିର୍ବାଚନ କୁ ଆଖି ଆଗରେ ରଖିକି ତାକୁ ଏକ୍ସଟେନସନ କରାଯିବ, ଏ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଏଭଳି ଚର୍ଚ୍ଚା ମଧ୍ୟ ହଉଥିଲା ଯେ ରାଜ୍ୟ ସରକାର କିଛି ଯୋଉଭଳି ଭାବେ ରହିଛି ବ୍ୟବସ୍ଥା ରହିଛି ଯେ ଯୋଉମାନେ ଆଡିସନାଲ ଡିଜି ଅଛନ୍ତି ଏବଂ ଯୋଉମାନେ ଡିଜି ପାହ୍ୟାରେ ଅଛନ୍ତି, ତାଙ୍କର ତାଲିକା ମଧ୍ୟ ପଠାଯାଇଛି ଯୋଉ ରହିଛନ୍ତି ଡିଜିପି ପଦ ପାଇଁ। ତେଣୁ ଏହା ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ଚର୍ଚ୍ଚାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ, ବିଭିନ୍ନ ସମୟରେ ଖବର ମଧ୍ୟ ପ୍ରକାଶ ପାଇଛି ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏକାଧିକ ଆଇପିଏସଙ୍କର ତାଲିକା ମଧ୍ୟ ଯାଇଛି ପରବର୍ତ୍ତୀ ଡିଜିପି ପାଇଁ, ଡିଜିପି ପଦ ପୂରଣ ପାଇଁ। ଏହା ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଏ ଚର୍ଚ୍ଚାର ଇଏ ଆଜି ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇକି ରାଜ୍ୟ ସରକାର ପ୍ରୋସେସିଂ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ଅଛି, ଗାଇଡଲାଇନରେ କେନ୍ଦ୍ର ସରକାରଙ୍କ ପାଖରେ ଯୋଉମାନେ ପାଖକୁ ତାଲିକା ପଠାଯିବ ଯେ ଯୋଉମାନେ ଆଡିସନାଲ ଡିଜି ଅଛନ୍ତି, ଯାହାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବେ ଆଇପିଏସ୍ ଭାବେ 30 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଇଥିବ, ସେଇ ଆଇପିଏସ୍ ମାନଙ୍କର ତାଲିକା କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ତା ଭିତରୁ ଗୋଟିଏ ସର୍ଟଲିଷ୍ଟ ତାଲିକା ପ୍ରସ୍ତୁତ କରିବେ କେନ୍ଦ୍ର ସରକାର।